ବନ ବିଭାଗ। ଏକର ନୁହେଁ କି 2 ଏକର ନୁହେଁ, ପ୍ରାୟ 500 ଏକର ଜମିରେ ବନ ତିଆରି କରିଛି ଅନୁଗୁଳ ବନ ଉନ୍ନୟନ ନିଗମ। ଶିଳ୍ପ ଓ ଖଣି ଖାଦାନ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବା ସହିତ ଜଳାଭାବ ଦୂର ଲାଗି ନିଗମ ନେଇଛି ଏଭଳି ପଦକ୍ଷେପ। ଲାକ୍ଷାଧିକ ବୃକ୍ଷର ସମ୍ଭାରରେ ତିଆରି ହୋଇଛି ନୂଆ ଉଦାହରଣ।
ଦିନେ ଦୁବ କଅଁଳୁ ନଥିଲା, ହେଲେ ଆଜି ଏଠାରେ ହସୁଛନ୍ତି ଲକ୍ଷାଧିକ ଗଛ। ସୃଷ୍ଟି ହୋଇଛି ସବୁଜ ବନାନୀ। ଏସବୁ ସକ୍ଷମ ହୋଇଛି ରାଜ୍ୟ ବନ ଉନ୍ନୟନ ନିଗମର ଉଦ୍ୟମ ଫଳରେ। ଅନୁଗୁଳରେ ନୂଆ ଜଙ୍ଗଲ ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଛି ନିଗମ। 2017-18ରୁ ଆଜି ଯାଏଁ ବିଭିନ୍ନ ସ୍ଥାନରେ 500 ଏକର ଜଙ୍ଗଲ ସୃଷ୍ଟି କରିବାରେ ସଫଳ ହୋଇଛି ନିଗମ। ଅନୁଗୁଳ ବ୍ଲକର ଗୁରଙ୍ଗ, ଚମ୍ପତି ମୁଣ୍ଡା ଓ ରଗୁଡ଼ିଆପଡ଼ା ଏବଂ ତାଳଚେର ବ୍ଲକର କର୍ଣ୍ଣପୁର ଓ ଶିବରାମପୁରଠାରେ ଜଙ୍ଗଲ ଦେଖିଲେ ଆଖି ଲାଖି ଯାଉଛି। 3 ବର୍ଷ ମଧ୍ୟରେ ଆମ୍ବ, ପଣସ, ନିମ୍ବ, କରଞ୍ଜ, ବେଲ, ଫାଶୀ ଏମିତି ଆହୁରି କେତେ କ'ଣ ଗଛ। ଗଛ ଲଗାଇବା ଠାରୁ ବଡ଼ ହେବା ଯାଏଁ ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 500 ଏକର ଜମିରେ ଏବେ ସୁଦ୍ଧା 3 ଲକ୍ଷରୁ ଅଧିକ ଗଛ ଲଗାଇବାରେ ସକ୍ଷମ ହୋଇଛି ନିଗମ। ଏଥିପାଇଁ ଏନ୍ଟିପିସି, ଏମ୍ସିଏଲ୍, ନାଲକୋ, ଏଫ୍ସିଆଇ, ରେଳବାଇ ଓ ଅନ୍ୟାନ୍ୟ ସଂସ୍ଥାଠାରୁ ଆର୍ଥିକ ସହାୟତା ମଧ୍ୟ ମିଳିଛି।
ବହୁତ ଜାଗାରେ ବି ଲଗାଉଛନ୍ତି ଗଛ। ଆମ କର୍ପୋରେସନ ଆମ ଶିବରାମପୁର ଜାଗାକୁ ଜାଗା ମାଗିଲେ, ସେ ଜାଗା ଦେଲେ, ଗଛ ଲଗେଇଛନ୍ତି, ବହୁତ ପ୍ରକାର ଗଛ ଲଗେଇଛନ୍ତି। ବର୍ତ୍ତମାନ ତାଳଚେରର ବିଭିନ୍ନ ଜାଗାରେ କୋଇଲା ଖଣି, ତେଣୁକରି ସେ ଗଛ ଜଙ୍ଗଲ ସବୁ କଟିଯାଉଛି। ଆମ ଜାଗା ପଡ଼ିଆ ପଡ଼ିଥିବାରୁ ସେ ଗଛ ଲଗେଇଛନ୍ତି।
ନାଇଁ, ସବୁ ତ ପଡ଼ିଆ ପଡ଼ିଥିଲା, ଫାଙ୍କା ଥିଲା ଜାଗା, କିନ୍ତୁ ଏବେ ସେ ଯେଉଁ ଜାଗା ଲଗେଇଛି ଯାହା ଭଲ ହେଇଛି। କିନ୍ତୁ ବି ସବୁ ପ୍ରକାର ଗଛ ଲଗେଇଛି, ଶାଗୁଆନ, ପିଆଶାଳ, ସବୁ ପ୍ରକାର ଗଛ ଲଗେଇଛି। ଆଉ
ଆଗରୁ ଏ ଜାଗା ପଡ଼ିଆ ହେନା ପଡ଼ିଥିଲା। ଆମ ଗ୍ରାମବାସୀମାନଙ୍କୁ କର୍ପୋରେସନ୍ ବାଲା ସେ ଜାଗା ମାଗିବାରୁ ଆମେ ଗାଁ ବାଲା ସବୁ ଜାଗା ଦେଲୁ। ସେ ବିଭିନ୍ନ ପ୍ରକାର ଗଛ ଲଗେଇନ୍ତି, କରଞ୍ଜ, ଲିମ୍ବ, ପଣସ ଆଉ ଆକାଶୀ, ଏଗୁଡ଼ା ସବୁ ଗଛ ଲଗାଯାଇଛି। ଆଉ
3 ବର୍ଷ ମଧ୍ୟରେ ନିଗମ ପ୍ରାୟ 6 କୋଟି ଟଙ୍କା ବ୍ୟୟ କରି ଜଙ୍ଗଲ ସୃଷ୍ଟି କରିପାରିଛି। ହେଲେ କେବଳ ଯେ ଜଙ୍ଗଲ ସୃଷ୍ଟି ହୋଇଛି ତାହା ନୁହେଁ, ଏହାଦ୍ୱାରା ଆଖପାଖ 30ଟି ଗାଁର ଶତାଧିକ ଲୋକ ରୋଜଗାର ବି ପାଇଛନ୍ତି। ଚାରା ରୋପଣ ଠାରୁ ବଡ଼ ଗଛ ହେବା ଯାଏଁ ରକ୍ଷଣାବେକ୍ଷଣ ପାଇଁ ଶ୍ରମିକ ନିୟୋଜିତ ହୋଇଛନ୍ତି। ଏହାଛଡ଼ା ଯେଉଁ ଜଙ୍ଗଲ ସୃଷ୍ଟି ହୋଇଛି, ତାକୁ ନିକଟସ୍ଥ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଯାଇଛି। ତେଣୁ ଆଉ କିଛି ବର୍ଷ ପରେ ସେହି ଜଙ୍ଗଲରୁ ଲୋକେ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଲାଭବାନ ହୋଇପାରିବେ।
ଯେଉଁ ଜାଗା ଥିଲା ଆଗରୁ ଖାଲି ପଡ଼ିଆ ଥିଲା, ଏବେ ଯେଉଁ ଗଛପତ୍ର ଲଗା ହେଇଛି, ସବୁ ବିଭିନ୍ନ ପ୍ରକାର ଗଛ ଲଗାହେଇଛି, ଶାଗୁଆନ, ସେ ଆମ୍ବ, ଜାମ୍ବୁ, କରଞ୍ଜ, ପଟାସ, ଏସବୁ ବିଭିନ୍ନ ପ୍ରକାର ଲଗାହେଇଛି। ଏବେ ସାରା ଗଛ ଭଲ ଦେଖାଯାଉଛି। ତାପରେ ଆମର ଜଙ୍ଗଲ ପାଇଁ ଆମେ ଭଲ ଖୁସି ରହିଛୁ।
ଆଜି ଭଲ ଯେଉଁ ପଡ଼ିଆ ପଡ଼ିଥିଲା, ଭଲ ଗଛ ବଛ ଭଲ ହେଇଛି। ଜାମ୍ବୁ, ଲିମ୍ବ, ପଣସ, ଆମ୍ବ ପ୍ରାୟ ଗଛ ଲାଗିଛି। ତାପରେ ଗାଁର ବି ବହୁତ ଭଲ ପାଉ କହୁଛନ୍ତି, ବହୁତ ଲୋକ ବି ଦେଖି ଆଇଛନ୍ତି। ଏଗୁଡ଼ାକ ଚାଲିଛି ଗଛ ଯେଉଁ କର୍ପୋରେସନ୍ ଭଲ ହେଇଛି।
ଅନୁଗୁଳ ଆଉ ତାଳଚେର ଏରିଆରେ ଏତେ ପରିବେଶ ଦୂଷିତ ହେଉଛି, ସେଇ ଦୂଷିତକୁ ରକ୍ଷା କରିବା ପାଇଁ ସେମାନେ ଆମକୁ କି ଗୋଟେ ତାଙ୍କର ନିଜର ମାନେ ନିଜେ ସେ ଲଗେଇ ପାରିଥାନ୍ତେ କିମ୍ବା ତାଙ୍କ କଣ୍ଟ୍ରାକ୍ଟର ଥ୍ରୁରେ ଲଗେଇ ପାରିଥାନ୍ତେ, କିନ୍ତୁ ସେ ବନ ଉନ୍ନୟନକୁ ମାନେ ନିଗମକୁ ମାନେ ର ସହାୟତାରେ ଲଗେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ବୃକ୍ଷରୋପଣ ଓ ନୂଆ ଜଙ୍ଗଲ ସୃଷ୍ଟି କେବଳ ସଭା ସମିତି ଓ ସ୍ଲୋଗାନରେ ନ କରି ବାସ୍ତବରେ କରି ଦେଖାଇଛି ବନ ଉନ୍ନୟନ ନିଗମ, ଯାହାର ପ୍ରଭାବରେ ନିଶ୍ଚିତ ଭାବେ ଜିଲ୍ଲାବାସୀ ଉପକୃତ ହୋଇପାରିବେ। ଆଉ ଏହି ନୂଆ ଜଙ୍ଗଲ ସୃଷ୍ଟି ଅନ୍ୟମାନଙ୍କୁ ବି ପ୍ରେରଣା ଯୋଗାଇବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ।